ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ପିଲାମାନେ, ଆଜି ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। କାଲି ଆମେ 3 ନମ୍ବର, 5 ନମ୍ବର ପଢିଥିଲେ। ଆଜି ଆମେ 4 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର 4 ନମ୍ବର ଦେଇଛି, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। 12ଟି କୋଶ୍ଚିନ୍ ଅଛି, ଆମେ ଗୋଟି ଗୋଟି କରି କରିବା। ଦେଖ, ତମର 12ଟି କୋଶ୍ଚିନ୍ ଗୋଟି ଗୋଟି କରି ଆମେ କରିବା। କୋଶ୍ଚିନ୍ ନମ୍ବର 4 ନମ୍ବର I ଦେଲା 2 by x plus 3 by y is equal to 17, is equal to 17 ଗଲା। ତାପରେ ଦେଇଛି ଗୋଟେ କ'ଣ ନା ଏଟା ହେଲା ସମୀକରଣ ଆଇ। ଆଉ ଗୋଟେ ଦେଲା 1 by x plus 1 by y is equal to 7, ସମୀକରଣ ଡବଲ I, ସମୀକରଣ। ତାହେଲେ ପିଲାମାନେ, ଆମେ ଅପସାରଣ ପ୍ରଣାଳୀ ସେମିତି କିଛି ପ୍ରଣାଳୀ ଦେଇନି। ସହ ସମୀକରଣ ମାନଙ୍କର ସମାଧାନ କରିବା ଅର୍ଥ ତମକୁ ଦେଇଛି, ତମକୁ ଯୋଉ ପ୍ରଣାଳୀ ସହଜ ଲାଗିବ ଆମେ ସେଇ ପ୍ରଣାଳୀରେ କରିବା। ତେଣୁ ଆମେ ଅପସାରଣ କରିବା। ସମୀକରଣ 1ରେ ଏଠି 2 ଗୁଣା ହେଇଛି ନେଇକି ଏଠି ଗୁଣିବା, ସମୀକରଣ 2ରେ ଏଠି 1 ଗୁଣା ହେଇଛି ନେଇକି ଏଠି ଗୁଣିବା। ଅର୍ଥ ଇକ୍ୱେସନ 1ରେ ଆମେ ଗୁଣିବା କେତେ ନା 1। ତାହେଲେ ଇଏ ହେଲା 2 by x plus 3 by y is equal to 17। Equation 2ରେ ଗୁଣିବା କେତେ ନା 2 ଗୁଣିବା। ତାହେଲେ 2 ଗୁଣିଲେ ଇଏ ହେଲା 2 by x plus 2 by y, 7 ଦୁଗୁଣେ 14, 7 ଦୁଗୁଣେ 14। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। 2 by x, 2 by x କଟିଗଲା। 3 by y ରୁ 2 by y ଗଲେ 1 by y ହବ। 1 by y is equal to 17ରୁ 14 ଗଲେ କେତେ ନା 3। ତାହେଲେ ଆମେ ଲେଖିବା 3y is equal to କେତେ ନା 1। ଗୁଣିଦେଲେ ତାହେଲେ y equal to 1, ତିନିଟା ଗୁଣା ହେଇଛି ବୋଲେ ହରିଦେବା, 1 by 3। ତାହେଲେ ପିଲାମାନେ, y ର ମୂଲ୍ୟ ବାହାରିଲା, y ର ମୂଲ୍ୟ ବାହାରିଲା 1 by 3। ତାହେଲେ y ର ମୂଲ୍ୟ ନେଇକି ପୁଟ୍ କରିବା ସମୀକରଣ i ରେ ନହେଲେ ଡବଲ i ରେ। ତାହେଲେ y ର ମୂଲ୍ୟ ସମୀକରଣ i ରେ ପ୍ରୟୋଗ କରାଗଲା। ପ୍ରୟୋଗ କରାଗଲା। ତାହେଲେ ସମୀକରଣ i ହେଇଗଲା 2 by x plus 3 by y is equal to 17। ତାହେଲେ 2 by x plus 3 by y କହିଲେ 1 by 3 is equal to 17। ତାହେଲେ ଇଏ ହେଇଗଲା ତମର 2 by x plus 3 ଗୁଣନ 3 by 1 ହେଇଗଲା, 1 by 3ଟା ଉଲ୍ଟି ଗଲେ 3 by 1 17। ତାହେଲେ 2 by x 3 ତିରିକି 9 is equal to 17। ତାହେଲେ 2 by x is equal to 17 plus 9 ସେପଟକୁ ଗଲେ ମାଇନସ୍ 9। ତାହେଲେ that implies 2 by x is equal to 17ରୁ 9 ଗଲେ 8। ତାହେଲେ ଇଏ ହେଲା 8x is equal to 2, 8x is equal to 2। ତାହେଲେ that implies x is equal to 2, 8ଟା ଏପଟେ ଗୁଣା ହେଇଛି ବୋଲେ ହରା ହବ, 2 by 8, x is equal to 1 by 4। ତାହେଲେ ପିଲାମାନେ, ତମ ନିର୍ଣ୍ଣୟ ସମାଧାନ, ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ ହେଇଗଲା ତମର ନା 1 by 4, ଆଉ ଗୋଟେ ହବ 1 by 3, 1 by 4, 1 by ହେଇଗଲା ତମର 4 ନମ୍ବର I. ପିଲାମାନେ, ତମର 4 ନମ୍ବର I ଶେଷ ହେଇଯାଇଛି। ଆମେ ଯିବା 4 ନମ୍ବର ଡବଲ I କୁ। 4 ନମ୍ବର ଡବଲ I ଦେଖ କଣ ଦେଇଛି। 4 ନମ୍ବର ଡବଲ I ଦେଲା, 4 ନମ୍ବର ଡବଲ I ଦେଲା 5 by x plus 6y is equal to 13, ସମୀକରଣ I. ଆଉ ଦେଲା 3 by x plus 20y is equal to 35, ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ ଆମେ ଦେଖିବା, ଅପସାରଣ କରିବା। 5କୁ ନେଇକି ଏଠି ଗୁଣିବା, 3କୁ ନେଇକି ଏଠି ଗୁଣିବା। ତାହେଲେ ଇକ୍ୱେସନ 1 ଗୁଣନ 3, 3 ଗୁଣିଲେ କେତେ ହେଲା? 3 ପଞ୍ଚା 15 by x 3 ଷୋକ 18 ୱାଇ, 13 ତିରିକି 39, 13 ତିରିକି 39। ତାହେଲେ ଇକ୍ୱେସନ୍ 2ରେ କେତେ ଗୁଣିବା? 5। 5 ତିରିକି 15 ବାଇ ଏକ୍ସ, 5କୁ 20 ଗୁଣିଲେ 100 ୱାଇ, 5କୁ 35 ଗୁଣିଲେ 5 ପଞ୍ଚା 25, 5 କଲା 2, 5 ତିରି 15, 2 17, 175, 175। ତାହେଲେ ଇଏ ହେଇଗଲା, ଗାର ଦେଇଦେବା। ଏଇଟା ହେଲା ମାଇନସ୍, ଏଇଟା ହେଲା ମାଇନସ୍, ଏଇଟା ହେଲା ମାଇନସ୍। ତାହେଲେ 15 ବାଇ ଏକ୍ସ, 15 ବାଇ ଏକ୍ସ କଟିଗଲା। ଏଇଟା 18 ୱାଇରୁ 100 ୱାଇ ଗଲେ ମାଇନସ୍ 82 ୱାଇ, ମାଇନସ୍ 82 ୱାଇ। ଇଏ ହେଲା 175ରୁ 39 ଗଲେ, 15ରୁ 9 ଗଲେ 6, ଆଉ ରହିଲା ଏଠି 6, 6ରୁ 3 ଗଲେ 3, 136, ମାଇନସ୍ 136। ତାହେଲେ y is equal to minus 136 by minus 82, minus 82। ତାହେଲେ y is equal to କେତେ ହେଇଗଲା? 2ରେ କାଟିଲେ ମାଇନସ୍ ମାଇନସ୍ କଟିଗଲା, 2ରେ କାଟିଲେ 2 ଷୋକ 12, 1 16, 2 68, ହେଇଗଲା 41। Y ର ମୂଲ୍ୟ ହେଇଗଲା ତମର ପିଲାମାନେ କେତେ ନା 68 ବାଇ 41, 68 ବାଇ 41। ଯଦି 68 ବାଇ 41 ତାକୁ ଆମେ x ରେ ପକେଇବା, ତାହେଲେ ଆମେ ଦ୍ୱିତୀୟ ସମୀକରଣ ନହେଲେ ପ୍ରଥମ ସମୀକରଣ ପକେଇଲେ x ର ମୂଲ୍ୟ ବାହାରିବ। ତାହେଲେ y ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ 6 by x plus, sorry, ଏଇଟା 5 by x plus 6y is equal to 13, is equal to 13। 5 by x plus 6y is equal to 13। ତାହେଲେ 5 by x plus 6 y ଜାଗାରେ 68 ବାଇ 41 is equal to 13। ତାହେଲେ 5 by x plus ଗୁଣା ହବ 68, 68କୁ ନେଇ ଗୁଣା ହବ, ଅର୍ଥାତ୍ 6ଟା 48, 8 ହେଲା 4, 6 ଶକ 36, 4 40, 408 ବାଇ 41 is equal to 13। ତାହେଲେ ଇଏ ହେଇଗଲା 5 by x is equal to 13 plus 408 by 41 ଗଲେ ମାଇନସ୍ 408 ବାଇ 41। ତାହେଲେ 5 by x is equal to ଲସାଗୁ ନେଇଯିବା 41, 41କୁ 13 ଗୁଣିବା, 13 କେ 13, 13 ଚଉକୁ 52, 533, 533, 533 ମାଇନସ୍ 408। ତାହେଲେ 5 by x is equal to ହେଇଗଲା 125, 125 ବାଇ 41। ତାହେଲେ 125କୁ ଏକ୍ସରେ ଗୁଣିଲେ 125 ଏକ୍ସ is equal to 5 ଗୁଣନ 41। ତାହେଲେ ଏକ୍ସ is equal to 5 ଗୁଣନ 41 ବାଇ 125, 41 ବାଇ 125। 5 କାଟିଲେ 25। ତାହେଲେ ଏକ୍ସ ଇକ୍ୱାଲ ଟୁ 41 ବାଇ 25। ତାହେଲେ ପିଲାମାନେ, ତମ ନିର୍ଣ୍ଣୟ ସମାଧାନ ହେଇଯିବ। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ ଏକ୍ସ ର ମୂଲ୍ୟ ହେଇଯିବ 41 ବାଇ 25 କମା ୱାଇ ର ମୂଲ୍ୟ ହେଇଯିବ 68 ବାଇ 41, 68 ବାଇ 41। ଇଏ ହେଲା ତମର କୋଶ୍ଚିନ୍ ନମ୍ବର ଡବଲ I ସରିଗଲା। ଆମେ ଯିବା କୋଶ୍ଚିନ୍ ନମ୍ବର ଟ୍ରିପଲ I କୁ। ଦେଖ, କୋଶ୍ଚିନ୍ ନମ୍ବର ଟ୍ରିପଲ I କଣ ଦେଇଛି ଦେଖ। କୋଶ୍ଚିନ୍ ନମ୍ବର ଟ୍ରିପଲ I ହେଲା 2x minus 3 by y is equal to 9, ସମୀକରଣ I। 3x plus 7 by y is equal to 2, ସମୀକରଣ ଡବଲ I, ସମୀକରଣ ଡବଲ। ତାହେଲେ 2 by x, 2x minus 3y। ତାହେଲେ ଆମେ ସମୀକରଣ I double I ରୁ x କାଟିବା ନହେଲେ y କାଟିବା। ମନେକର y କାଟିବା ଆମେ, ଭଗ୍ନାଂଶ ଅଛି। ତାହେଲେ ଇକ୍ୱେସନ 1ରେ ଆମେ ନେଇ ଗୁଣିବା କେତେ ନା 7, ଇକ୍ୱେସନ 2ରେ ଗୁଣିବା 3। ତାହେଲେ 7 ଗୁଣିବା, 7 ଗୁଣିଲେ 7 ଦୁଗୁଣେ 14 ଏକ୍ସ, 7 ତିରିକି 21 by y is equal to 7 ନୂଆ 63।
ଇକ୍ୱେସନ୍ 2ରେ ନେଇକି ଗୁଣିବା କେତେ ନା 3, 3 ତିରିକି 9 ଏକ୍ସ, 3 ସତା 21 ବାଇ ୱାଇ, 3 ଦୁଗୁଣେ 6। ଏଇଟା ହେଲା ମାଇନସ୍, ଏଇଟା ହେଲା ମାଇନସ୍, ଏଇଟା ହେଲା ମାଇନସ୍। ତାହେଲେ ମାଇନସ୍ ପ୍ଲସ୍ କଟିଗଲା, ସରି, ଏଟା ଚିହ୍ନ ଚେଞ୍ଜ ହବନି ପିଲାମାନେ, ଚିହ୍ନ ଚେଞ୍ଜ ହବନି, କାରଣ ମାଇନସ୍ ପ୍ଲସ୍ ଅଲରେଡି ଅଛି, ଚିହ୍ନ ଚେଞ୍ଜ ହବନି, ସେମିତି ଖାଲି ମିଶିବ। ଏଇଟା କଟିଗଲା। ସେମିତି 14 ଏକ୍ସରେ 9 ଏକ୍ସ ମିଶିଲେ 23 ଏକ୍ସ, 63ରେ 6 ମିଶିଲେ 69। ତାହେଲେ that implies x is equal to 69 by 23। That implies x is equal to 23 ତିରିକି 69, 23 ତିରିକି 69। ତାହେଲେ ପିଲାମାନେ, x ର ମୂଲ୍ୟ ବାହାରିଲା କେତେ ନା 3। X ର ମୂଲ୍ୟ ବାହାରିଲା କେତେ? 3। ତାହେଲେ ଆକୁ ନେଇ ପକେଇଲେ ଆମେ y ର ମୂଲ୍ୟ ବାହାରିବ। ତାହେଲେ x ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା। ସମୀକରଣ I ହେଲା 2x minus 3 by y is equal to 9। That implies 2 into x ଜାଗାରେ 3 minus 3 by y is equal to କେତେ? 9। ତାହେଲେ 2 ତିରିକି 6 minus 3 by y is equal to କେତେ? 9। ତାହେଲେ ମାଇନସ୍ 3 ବାଇ y ଏପଟେ ଥାଉ, ଏପଟେ 9 ପ୍ଲସ୍ 6 ସେପଟକୁ ଗଲେ ମାଇନସ୍ 6। ତାହେଲେ minus 3 by y is equal to 9ରୁ 6 ଗଲେ 3। ତାହେଲେ 3 କି y ରେ ଗୁଣିଲେ 3y is equal to minus 3। ତାହେଲେ 3y କୁ y is equal to minus 3, ଏପଟେ 3ଟା ଗୁଣା ହେଇଛି ବୋଲେ ହରିଦେବା, ମାଇନସ୍ 3 ବାଇ 3। ତାହେଲେ y is equal to minus 1, minus 1। ତାହେଲେ x ର ମୂଲ୍ୟ ବାହାରିଲା ପିଲାମାନେ 3, y ର ମୂଲ୍ୟ ବାହାରିଲା କେତେ ନା ମାଇନସ୍ 1। ତାହେଲେ ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନ, ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ x ହେଲା 3, y ହେଲା କେତେ? ମାଇନସ୍ 1, 3 ମାଇନସ୍ 1। ଚେକ୍ କରିବା ଉତ୍ତର ଟ୍ରିପଲ I. 3 minus 1, ଠିକ ଅଛି। ଆମେ ଯିବା question number IV। Question number IV ଦେଖ, କ୍ୱେଶ୍ଚିନ୍ ନମ୍ବର IV କଣ ଦେଇଛି? Question number IV, question number IV ଦେଲା 4x plus 6y is equal to 3xy, 3x, 4x plus 6y is equal to 3xy। ଆକୁ ସଜେଇବା, ଆମେ ଏମିତି କରିପାରିବାନି। ଉଭୟ ପାର୍ଶ୍ୱରେ xy ହରିବା। ତାହେଲେ 4x by xy plus 6y by xy is equal to 3xy by xy। ତାହେଲେ x x କଟିଗଲା, ଏ ହେଇଯିବ 4 by y, y y କଟିଗଲା, ଏ ହେଲା 6 by x, xy xy କଟିଗଲା, ହବ 3। ସଜେଇ ଦେଲେ 6 by x plus 4 by y is equal to 3। ଇଏ ହେଲା ସମୀକରଣ I, ସମୀକରଣ I। ତାପରେ ଯିବା ଡବଲ I କଣ ହବ? ଡବଲ I କ୍ୱେଶ୍ଚିନ୍କୁ ଡବଲ ଆଇରେ ଦେଲା 8x plus 9y is equal to 5xy। ତାହେଲେ ଉଭୟ ପାର୍ଶ୍ୱରେ xy ହରିବା, 8x by xy plus 9y by xy is equal to 5xy by xy। ତାହେଲେ ଇଏ ହେଇଗଲା, x x କଟିଗଲା, 8 by y, y କେ କଟିଗଲା, 9 by x, xy xy କଟିଗଲା, 5। ସଜେଇ ଦେଲେ 9 by x plus 8 by y is equal to 5। ସମୀକରଣ ଡବଲ, ସମୀକରଣ ଡବଲ। ତାହେଲେ x ର ମୂଲ୍ୟ y ର ମୂଲ୍ୟ ଆମେ କାଢିବା, ଅପସାରଣ କରିକି କାଢିବା। ଦେଖ ପିଲାମାନେ, ପ୍ରଥମ ସମୀକରଣରେ x ଉପରେ ଅଛି 6, ଏଠି ଅଛି 9। 6 ନେଇକି ଏଠି ଗୁଣିବା, 9 ନେଇକି ସେଠି ଗୁଣିବା। ତାହେଲେ ଇକ୍ୱେସନ 1ରେ ମନେକର y କାଟିବା ଆମେ। ଦେଖ ପିଲାମାନେ, y କାଟିବା, ତାହେଲେ y କାଟିଲେ ଏଠି ଅଛି 8, ଏଠି ଅଛି କେତେ? 8, ଏଠି ଅଛି 4। ଆମେ ଯଦି 2 ଗୁଣିଦେବା ତାହେଲେ ହେଇଯିବ। ତାହେଲେ ଆମେ y କାଟିଦେବା ପିଲାମାନେ। ଇକ୍ୱେସନ୍ 1ରେ 2 ଗୁଣିବା, ଇକ୍ୱେସନ୍ I ଗୁଣନ 2, ଗୁଣନ 2। ତାହେଲେ 6 ବାଇ ଏକ୍ସ, 2 ଗୁଣିଲେ 6 ଦୁଗୁଣେ 12 ବାଇ ଏକ୍ସ, 12 ବାଇ ଏକ୍ସ, 2 ଚଉକୁ 8 ବାଇ ୱାଇ, 2 ତିରିକି 6। ଇକ୍ୱେସନ୍ 2ରେ କେତେ ଗୁଣିବା ନା କିଛି ନାହିଁ, ସେଇ 1 ଗୁଣିବା, ସେଇ 9 by x plus 8 by y is equal to 5, is equal to 5। ତାହେଲେ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍। ତାହେଲେ 8 by y, 8 by y କଟିଗଲା, 8 by y, 8 by y କଟିଗଲା, ରହିଲା କେତେ? 12 ବାଇ ଏକ୍ସ ରୁ 9 ବାଇ ଏକ୍ସ ଗଲେ 3 by x is equal to 6 ରୁ 5 ଗଲେ 1। ତାହେଲେ ଏକ୍ସ କୁ 1 ଗୁଣିଲେ ଏକ୍ସ, 3 କେ 3। ତାହେଲେ ପିଲାମାନେ, ତମର ଏକ୍ସ ର ମୂଲ୍ୟ ବାହାରିଲା କେତେ ନା 3। ତାହେଲେ ଏକ୍ସ ର ମୂଲ୍ୟ ସମୀକରଣ I ରେ ପ୍ରୟୋଗ କରାଗଲା, ସମୀକରଣ I ରେ ପ୍ରୟୋଗ କରାଗଲା। ତାହେଲେ ସମୀକରଣ I ହେଇଗଲା ତମର କ'ଣ ନା 4 6 by x plus 4 by y is equal to 3। ତାହେଲେ 6 ବାଇ ଏକ୍ସ ଜାଗାରେ 3, 4 by y is equal to 3, 6 by 3 ହେଇଗଲା 2, 4 by y is equal to କେତେ ନା 3। ତାହେଲେ ଦୁଇଟା ଏପଟେ ମିଶିଆ ସେପଟେ ଫେଡ଼ା ହବ। ତାହେଲେ 4 by y is equal to 3 plus 2 ସେପଟକୁ ଗଲେ ମାଇନସ୍ 2। ତାହେଲେ 4 by y is equal to 3 by 3 2 ଗଲେ 1। ତାହେଲେ y K y, y K y is equal to 4। ତାହେଲେ ପିଲାମାନେ, ତମ ନିର୍ଣ୍ଣୟ ସମାଧାନ x ହେଲା 3, y ହେଲା 4, x ହେଲା 3, y ହେଲା 4। ତାହେଲେ ଲେଖିବା ଆମେ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ 3 ଏବଂ 4, 3 4, 3 4। ଇଏ ହେଲା ତମର କ'ଣ ନା I V question. ଆମେ ଯିବା ତା ପରବର୍ତ୍ତୀ ଭି କୋଶ୍ଚିନ୍। କେତେ ନମ୍ବର କୋଶ୍ଚିନ୍ କୁ? ଭି କୋଶ୍ଚିନ୍ କୁ ଯିବା। ତା ପରବର୍ତ୍ତୀ କୋଶ୍ଚିନ୍ ଆମେ ଯିବା ପିଲାମାନେ, ଭି କୋଶ୍ଚିନ୍ ଦେଖ। ଭି କୋଶ୍ଚିନ୍ ଦେଖ କ'ଣ ଅଛି। ଭି ଏ ମାଇନସ୍ ବି ତାର whole x plus a plus b ତାର whole y is equal to a square minus 2ab minus b square, minus b square। ତାହେଲେ ଆମେ ଯିବା କ'ଣ? ଇଏ ହେଲା ସମୀକରଣ I ମନେକର, ସମୀକରଣ I। ଆଉ ଗୋଟେ ଅଛି ଏ ପ୍ଲସ୍ ବି ତାର ହୋଲ୍ ଏକ୍ସ, ଗୋଟେ ହେଲା a plus b whole y is equal to a square plus b square। ସମୀକରଣ ଡବଲ I, ସମୀକରଣ ଡବଲ। ପିଲାମାନେ ଦେଖ, ଏଠି ଏ ପ୍ଲସ୍ ବି ର ହୋଲ୍ ୱାଇ, ଏଠି ଏ ପ୍ଲସ୍ ବି ର ହୋଲ୍ ୱାଇ, ଦିଟାକ ପ୍ଲସ୍ ପ୍ଲସ୍ ଅଛି। ଆମେ କିଛି ଗୁଣିବା ଦରକାର ନାହିଁ, ଡାଇରେକ୍ଟ ମିଶେଇ ଦେଲେ କଟିଯିବ, ଫେଡ଼ିଦେଲେ କଟିଯିବ। ଆମେ ଫେଡ଼ିଦେବା ଡାଇରେକ୍ଟ। ଯଦି ଫେଡ଼ିଦେବା, କିଛି ଗୁଣିବା ଦରକାର ନାହିଁ। ଏଇଟା ଚିହ୍ନ ବଦଳିଗଲା, ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ତାହେଲେ ଏ ପ୍ଲସ୍ ବି ର whole y plus a plus b ର ହୋଲ୍ ୱାଇ ମାଇନସ୍। ତାହେଲେ ରହିଲା କେତେ? ରହିଲା ହେଲା ଏ ମାଇନସ୍ ବି ତାର whole x minus a plus b ତାର whole x is equal to plus a square minus a square କଟିଗଲା, ରହିଲା ମାଇନସ୍ 2ab ଉପରେ minus b square minus b square minus 2b square, minus 2b square। ତାହେଲେ ରହିଲା ହେଲା ମାଇନସ୍ ଟୁ। ତାହେଲେ ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ଏକ୍ସ କମନ ଗଲା, ରହିଲା a minus b minus a plus b, a plus b ବନ୍ଧନୀ ଭିତରେ is equal to minus 2 minus 2 minus 2 common ଗଲା। ଏଠି ଅଛି b, b square, b common ଗଲା। ଏଠି ରହିଲା ଏ ମାଇନସ୍ ଗଲା ପରେ ରହିଲା ପ୍ଲସ୍ ବି, ବି ସ୍କୋୟାରରୁ ବି ଗଲେ ରହିବ କେତେ? ବି। ତାହେଲେ ପିଲାମାନେ, ଆକୁ ଖୋଲିଦେବା ଆମେ। X a minus b, minus ଗୁଣି ଦେଲେ ମାଇନସ୍ ଏ, ମାଇନସ୍ ଗୁଣି ଦେଲେ minus b equal to minus 2b whole into a plus b, minus 2b whole into a plus। ତାହେଲେ ମାଇନସ୍ ଏ ପ୍ଲସ୍ ଏ କଟିଗଲା। ତାହେଲେ ଏକ୍ସ ଗୁଣନ minus b minus b minus 2b Minus 2b is equal to minus 2b by a minus 2b whole into a plus b। ତାହେଲେ ମାଇନସ୍ ଟୁ ବିଟା ପଟେ ଗୁଣା କଲେ କ'ଣ ହବ? ହରା ହବ। ତାହେଲେ x is equal to minus 2b whole into a plus b by 2b, minus 2b, minus 2b। ତାହେଲେ minus 2b minus 2b କଟିଗଲା। ତାହେଲେ x equal to a plus b, a plus b। ଏ ହେଲା x ର ମୂଲ୍ୟ। ଆମେ କାଢିବା y ର ମୂଲ୍ୟ। ତାହେଲେ x ର ମୂଲ୍ୟ ସମୀକରଣ ଡବଲ I ରେ ପ୍ରୟୋଗ କରାଗଲା। ତାହେଲେ ଡବଲ I ହେଲା a plus b ତାର whole x plus a plus b ତାର whole y is equal to a square plus b square, a square plus b square। ତାହେଲେ a plus b whole x ଜାଗାରେ ପକେଇବା a plus b plus a plus b ର whole y is equal to a square plus b square, a square plus b square। ତାହେଲେ a plus b K a plus b ଗୁଣିଲେ a plus b ର whole square plus a plus b ର whole y is equal to a square plus b square। ତାହେଲେ ଇଏ ହେଲା a plus b whole square ହେଲା a square plus b square plus 2ab plus a plus b ର whole y is equal to a square plus b square। ତାହେଲେ a plus b ର whole y ଏପଟେ ଥାଉ, is equal to a square plus b square ସେପଟେ ରହିଲା, ପ୍ଲସ୍ a square ସେପଟେ ଗଲେ minus a square, plus b square ସେପଟେ ଗଲେ minus b square, plus 2ab ସେପଟେ ଗଲେ minus 2ab। Plus a square minus a square କଟିଲା, plus b square minus b square କଟିଲା। ତାହେଲେ y whole into a plus b ଯୋଉ ଅଛି ସେପଟେ ରହିଲା କେତେ ନା minus 2ab, minus 2ab। ତାହେଲେ ଖାଲି y କେତେ? ତାହେଲେ ଖାଲି y କେତେ ନା minus 2ab by minus 2ab by a plus b, a plus b, minus 2ab by a plus b। ତାହେଲେ ଇଏ ହେଲା ତମର ଉତ୍ତର, x ର ମୂଲ୍ୟ, y ର ମୂଲ୍ୟ ଚେକ୍ କରିଦବ ଟିକେ। ତାହେଲେ x ହେଲା କେତେ ତମର a plus b, y ହେଲା minus 2ab a plus b। ଠିକ ଅଛି ପିଲାମାନେ, ନିର୍ଣ୍ଣୟ ସମାଧାନ ଅତଏବ ଉତ୍ତର, ନିର୍ଣ୍ଣୟ ସମାଧାନ ଏଇ ଗୋଟେ ହେଲା a plus b, ଆଉ ଗୋଟେ ହେଲା, ସରି, ଗୋଟେ ହେଲା a plus b, ଆଉ ଗୋଟେ ହେଲା minus 2ab by a plus b। ହେଲା ତମର ଦିଟାକ ଉତ୍ତର। ହେଲା ତମର ପିଲାମାନେ କ୍ୱେଶ୍ଚିନ୍ ନମ୍ବର କେତେ ନା ଭି। ତାପରେ ଯିବା ଆମେ VI କୁ। ଦେଖ, VI କଣ ଦେଇଛି? VI question ଦେଖ, VI x by a plus y by b is equal to 2, ସମୀକରଣ I ନୁହଁ। ତାହେଲେ ଲସାଗୁ ହେଇଗଲା ab, ab କୁ a ରେ ହରିଲେ b, b କୁ x ରେ ଗୁଣିଲେ bx, ab କୁ b ରେ ହରିଲେ a, a କୁ y ରେ ଗୁଣିଲେ ay is equal to କେତେ ନା 2। ତାହେଲେ ଇଏ ହେଇଗଲା bx plus ay is equal to 2ab, 2ab, ସମୀକରଣ I। ତାପରେ ax minus by, ax minus by is equal to a square minus b square। ତାହେଲେ that implies ଇଏ ହେଲା ସମୀକରଣ ତମର ଡବଲ I, ସମୀକରଣ ଡବଲ I। ସମୀକରଣ ଡବଲ I ହେଲା, ତାହେଲେ ଆମେ କରିପାରିବା ଅପସାରଣ କରିକି bx ଅଛି, ax ଅଛି, ଏଠି ନେଇକି ସମୀକରଣ I ରେ ଗୁଣିବା, ଏଠି ନେଇକି ସମୀକରଣ ଡବଲ I ରେ ଗୁଣିବା। ତାହେଲେ ଇକ୍ୱେସନ 1 ରେ ନେଇକି ଆମେ ଗୁଣିବା କଣ ନା a ଗୁଣିବା। A ଗୁଣିଲେ abx ହେଇଗଲା, a କୁ a ରେ ଗୁଣିଲେ a square y ହେଇଗଲା, a କୁ 2ab ରେ ଗୁଣିଲେ 2a square b ହେଇଗଲା। ତାପରେ ଇକ୍ୱେସନ 2 ରେ, ଇକ୍ୱେସନ ଡବଲ I ରେ ଆମେ ନେଇକି ଗୁଣିବା କେତେ ନା b ଗୁଣିବା। B ଗୁଣିଲେ ସେଇ ହେଇଯିବ abx, b ଗୁଣିଲେ minus b square y, b ଗୁଣିଲେ a square b minus b ଗୁଣିଲେ b cube, b cube। ତାହେଲେ ବର୍ତ୍ତମାନ ଏ ଫେଡ଼ିବା, ଏଇଟା ହେଲା ପ୍ଲସ୍ ଅଛି ମାଇନସ୍ ହେଇଗଲା, ଏଇଟା ମାଇନସ୍ ଅଛି ପ୍ଲସ୍ ହେଇଗଲା, ପ୍ଲସ୍ ଅଛି ମାଇନସ୍ ହେଇଗଲା, ମାଇନସ୍ ଅଛି ପ୍ଲସ୍ ହେଇଗଲା। A b x minus a b x କଟିଗଲା, ଇଏ ହେଇଗଲା ଏ ସ୍କୋୟାର ୱାଇ ଏଇଟା ହେଲା plus b square y, plus b square y। Two a square b ରୁ ଏ ସ୍କୋୟାର ବି ଫେଡ଼ିଦେଲେ ଖାଲି ରହିବ a square b plus b cube, plus b cube। ତାହେଲେ ଏଠି ଅଛି ୱାଇ, ଏଠି ଅଛି ୱାଇ, ୱାଇ କମନ ଗଲା। ଏଠି ହେଲା ଏ ସ୍କୋୟାର ପ୍ଲସ୍ ଏଠି ହେଲା ବି ସ୍କୋୟାର। ଏଠି ଅଛି ବି, ବି କ୍ୟୁ ରୁ ବି କମନ ଗଲେ ଏଠି ବଳି ପଡ଼ିବ ବି ଏ ସ୍କୋୟାର, ଏଠି ରହିବ ବି ସ୍କୋୟାର। ତାହେଲେ y is equal to b whole into a square plus b square। ଏପଟେ a square plus b square ଗୁଣା ହେଇଛି, ନେଇକି ହରିଦବା। A square plus b square ହରିଦେଲି, ତାହେଲେ କଟିଗଲା। ତାହେଲେ y equal to b, y equal to b। ଯଦି y ର ମୂଲ୍ୟ b ହେଲା, ତାହେଲେ ଆମେ ସମୀକରଣ ନେଇ ପକେଇବା। Y ର ମୂଲ୍ୟ ସମୀକରଣ i ରେ ପ୍ରୟୋଗ କରାଗଲା। ତାହେଲେ y ର ମୂଲ୍ୟ ସମୀକରଣ i ରେ ପ୍ରୟୋଗ କରାଗଲା, ପ୍ରୟୋଗ କରାଗଲା। ତାହେଲେ ସମୀକରଣ i ରେ ପ୍ରୟୋଗ କରାଗଲା। ସମୀକରଣ i ହେଇଗଲା ତମର କେତେ ନା bx plus ay, bx plus ay equal to 2ab। ତାହେଲେ bx plus ay ଜାଗାରେ b is equal to 2ab। ତାହେଲେ bx plus ab equal to 2ab। ତାହେଲେ bx is equal to 2ab plus ab ସେପଟକୁ ଗଲେ ମାଇନସ୍ ab। ତାହେଲେ bx is equal to 2ab ରୁ ab ଗଲେ ab। ତାହେଲେ x is equal to ab by b। ତାହେଲେ x is equal to b କି b କଟିଗଲା, ହେବ ଉତ୍ତର a। ଅର୍ଥାৎ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଆମର ହେଇଗଲା କେତେ ନା x ହେଲା a, y ହେଲା କେତେ b। A ଆଉ b, a ଆଉ b। ଆମର ଉତ୍ତର ହବ a ଆଉ b। ତାପରେ ପିଲାମାନେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର କେତେ ନା ଭି ଡବଲ I। ଦେଖ, ଭି ଡବଲ I କୁ ଯିବା। ଭି ଡବଲ I question କଣ ଅଛି ଦେଖେଇ ଦଉଛି। ଭି ଡବଲ I question ତମର ଏମିତି ଅଛି, ଦେଖ ଯିବା। ଦେଖ, ଟିକେ ଭିଡ଼ିଓ ରହିବ just. Question number V double I, 12ଟି question ଆଜିର କ୍ଲାସରେ ସବୁ ସରିବନି, ଯେତିକି ସରିବା ପାଇଁ ଚେଷ୍ଟା ହବ ସେତିକି ସାରୁଛି, ଆଉ କାଲି ଆମେ ପଢିବା। ତେଣୁ ଭି ଡବଲ I question ଦେଖ କଣ ଦେଲା, 5 by x plus y minus 2 by x minus y plus 1 is equal to 0 ହେଲା ସମୀକରଣ I, ସମୀକରଣ I। ଆଉ ଗୋଟେ ହେଲା 15 by x plus y plus 7 by x minus y minus 10 equal to 0, ସମୀକରଣ ଡବଲ। ତାହେଲେ ଆମେ ଯଦି ମନେକର ଲେଖିବା, ମନେକର x 1 by 1 by x plus y ହେଲା u, 1 by x minus y ହେଲା v। ତାହେଲେ ପିଲାମାନେ ତମର 1 by x plus y ହେଲା u, 1 by x minus y ହେଲା v। ତାହେଲେ ଆମେ ଯେଉଁ ସମୀକରଣ ଦେଇଥିଲା ପ୍ରଥମ ସମୀକରଣ 5 by x plus y, ଏଟା ଚେଞ୍ଜ ହେଇଯିବ। 5 by x plus y ଅର୍ଥ 1 by x plus y ହେଲା u, ତାହେଲେ 5u, 5u minus 2 by x minus y କହିଲେ ତାହେଲେ 2 1 by x minus y କହିଲେ କେତେ v, 2v plus 1 equal to 0 ହେଲା ସମୀକରଣ ଟ୍ରିପଲ I, ସମୀକରଣ ଟ୍ରିପଲ I change ହେଲା। 15 ବାଇ ଏକ୍ସ ପ୍ଲସ୍ ୱାଇ କହିଲେ you, 15 u, 15 u plus 7 by x minus y କହିଲେ ଏ 1 by x minus y ହେଲା ଭି, ତାହେଲେ 7 by x minus y ହେଲା 7 v minus 10 equal to 0 ଇଏ ହେଲା I. ଏଇଠି ଟିକେ ଚେଞ୍ଜ ହେଲା। ତାପରେ ବର୍ତ୍ତମାନ ଯିବା ଆମେ ଅପସାରଣ କରିବା। ଏଟା ହେଲା 5 ଅଛି, 15 ଅଛି, ଏଠି 3 ଗୁଣି ଦେଲେ ହେଇଯିବ। ତାହେଲେ ଇକ୍ୱେସନ ଟ୍ରିପଲ I ରେ ଆମେ ଗୁଣିବା କେତେ ନା 3। 3 ଗୁଣିଲେ ପାଞ୍ଚ ତିରିକି 15 you, ପାଞ୍ଚ ଦୁଗୁଣେ 10 ଭି, ପାଞ୍ଚ କେ ପାଞ୍ଚ ଇକ୍ୱାଲ ଟୁ 0। ତାହେଲେ ଇକ୍ୱେସନ I ଭି ରେ ଯାହା ଅଛି ସେୟା, ଖାଲି 1 ଗୁଣା ହବ। 15 u plus 7 v minus 10 equal to 0। ତାହେଲେ ଏଇଟା ହେଲା ପ୍ଲସ୍ ଅଛି ମାଇନସ୍, ଏଇଟା ପ୍ଲସ୍ ଅଛି ମାଇନସ୍, ଏଇଟା ମାଇନସ୍ ଅଛି ପ୍ଲସ୍, କଟିଗଲା। ମାଇନସ୍ 10 ଭି ରେ 7 ଭି ମାଇନସ୍ ହେଲେ minus 17 v, minus 10 v minus 7 v ହବ କେତେ ନା ମାଇନସ୍ 17 ଭି, 17 ଭି। ଇଏ ହେଲା 10ରେ 5 ମିଶିଲେ ପ୍ଲସ୍ 15 ଇକ୍ୱାଲ୍ କେତେ? 0। ତାହେଲେ ମାଇନସ୍ 17 v is equal to plus 15 ସେପଟୁ ଗଲେ ମାଇନସ୍ 15। ତାହେଲେ v is equal to minus 15 by minus 17। ତାହେଲେ v is equal to କେତେ? କଟାକଟି ହେଲେ 15 ବାଇ 17। ତାହେଲେ ଭି ର ମୂଲ୍ୟ ନେଇକି ପକେଇଲେ ୟୁ ବାହାରିବ। ତାହେଲେ ଭି ର ମୂଲ୍ୟ ସମୀକରଣ ଟ୍ରିପଲ ଆଇରେ ପ୍ରୟୋଗ କରାଗଲା। 3 ଦୁଗୁଣେ 6। ପିଲାମାନେ, ଟିକେ ଭୁଲ ହେଲା ଏଇଠି, ସେଇଥିପାଇଁ ମୁଁ ଭାବିଲି କଣ ଭୁଲ ହେଲା। 3 ପଞ୍ଚା 15, 3 ଦୁଗୁଣେ 6 ହବା କଥା ଏଇଟା। 3 କେ 3, ସେଇଥିପାଇଁ ଭୁଲ ହେଲା। ଆଉ ଇଏ ହେଲା ମାଇନସ୍ 6 ମାଇନସ୍ 7 ମାଇନସ୍ 13, 10 3 13, ଭୁଲ ହେଇଥିଲା। ମାଇନସ୍ 13 v is equal to minus 13। ତାହେଲେ v is equal to minus 13 by minus 13। ଭି ର ମୂଲ୍ୟ ହବ ପିଲାମାନେ 1। କେତେ ହବ? ଭି ର ମୂଲ୍ୟ ହବ 1। ତାହେଲେ ଭି ର ମୂଲ୍ୟ ସମୀକରଣ ଆଇ ରେ ପ୍ରୟୋଗ କରାଗଲା, ସମୀକରଣ ପ୍ରୟୋଗ କରାଗଲା। ଟିକେ ଭୁଲ ହେଇଥିଲା, ଜଣା ପଡୁଥିଲା ସେଇଭଳିଆ ଅଚିହ୍ନା ବାର୍ତ୍ତା ବୋଲି। ତାହେଲେ 5u minus 2v plus 1 equal to 0। ତାହେଲେ 5u minus 2v ଜାଗାରେ 1 plus 1 equal to 0। ତାହେଲେ 5u minus 2 କେ 2 plus 1 equal to 0। ତାହେଲେ 5u 2 minus minus 1 is equal to 0। ତାହେଲେ 5u is equal to minus 1 ସେପଟେ ଗଲେ ପ୍ଲସ୍ 1। ତାହେଲେ u is equal to 1 by 5। ପିଲାମାନେ, ଭି ବାହାରିଲା 1, ଆମର ୟୁ ବାହାରିଲା 1 ବାଇ 5, କିନ୍ତୁ ଆମର ଭି ୟୁ ଉତ୍ତର ନୁହଁ। ତାହେଲେ ଆମେ ୟୁ ର ଭି ର ମୂଲ୍ୟ ପକେଇଦବା। 1 by x plus y is equal to u। ଦେଖ ପିଲାମାନେ, କେମିତି କୋଶ୍ଚିନ୍ ବାହାରୁଛି। 1 by x plus y is equal to u, କେଡ ବଡ଼ କୋଶ୍ଚିନ୍ ଦେଖ। ତାହେଲେ 1 by x plus y is equal to u ଜାଗାରେ ପଇଲା କେତେ? 1 ବାଇ 5। ତାହେଲେ ଆମର ଏକ୍ସ ପ୍ଲସ୍ ୱାଇ କୁ 1ରେ ଗୁଣିଲେ କେତେ ନା ଏକ୍ସ ପ୍ଲସ୍ ୱାଇ 5 କେ ହେଇଗଲା କେତେ? 5। ଇଏ ହେଲା ତମର I ଭି ପରେ ଭି ସମୀକରଣ, ଭି ସମୀକରଣ ଭି। ତାପରେ ଦେଖ, 1 by x minus y, 1 by x minus y ହେଲା v। 1 by x minus y ହେଲା କେତେ? ତାହେଲେ 1 by x minus y ହେଲା 1, ଭି ର ମୂଲ୍ୟ ହେଲା 1। ତାହେଲେ x minus y is equal to 1 କେ 1, ଇଏ ହେଲା ଭି ଆଇ। ତାହେଲେ ତମର ସମୀକରଣ ହେଲା x plus y ହେଲା 5, ଆଉ ଗୋଟେ ହେଲା x minus y ହେଲା 1। ଏଠି ପିଲାମାନେ ତମର ପୁଣି ଅପସାରଣ ହବ। କେତେ ଥର ଅପସାରଣ ହେଲା? 2 ଥର। ଏଠି ଥରେ ଅପସାରଣ ହେଇଛି, ସେଠି ପୁଣି ଥରେ ଆଉ ଥରେ ଅପସାରଣ ହବ। ମାଇନସ୍ ୱାଇ ପ୍ଲସ୍ ୱାଇ କଟିଲା, ଏକ୍ସ ଏକ୍ସ ହେଲା 2x, 5ରେ 1 ମିଶିଲେ ହେଲା 6। ତାହେଲେ ଏକ୍ସ is equal to 6 Bai 2। ତାହେଲେ ଏକ୍ସ ହେଇଗଲା କେତେ ନା 3। ତାହେଲେ ଏକ୍ସ ର ମୂଲ୍ୟ ପକା। ଏକ୍ସ ର ମୂଲ୍ୟ ସମୀକରଣ ଭି ଆଇ ରେ କି ଭି ରେ ପ୍ରୟୋଗ କରାଗଲା। ତାହେଲେ ଭି ସମୀକରଣଟା ହେଲା x plus y equal to 5। ତାହେଲେ ଏକ୍ସ ଜାଗାରେ 3 ପ୍ଲସ୍ ୱାଇ ଇକ୍ୱାଲ ଟୁ 5। ତାହେଲେ ୱାଇ ଇକ୍ୱାଲ ଟୁ 5 ପ୍ଲସ୍ 3 ଏପଟକୁ ଗଲେ ମାଇନସ୍ 3। ତାହେଲେ ୱାଇ ଇକ୍ୱାଲ ଟୁ 2। ତାହେଲେ ପିଲାମାନେ, ତମ ସମାଧାନ ଏଇଠି ବାହାରିଲା, ଏକ୍ସ ହେଲା 3, ୱାଇ ହେଲା 2। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା ନା ନିର୍ଣ୍ଣୟ ସମାଧାନ ତମର ହେଇଗଲା ଏକ୍ସ ହେଲା 3, ୱାଇ ହେଲା 2, 3 2। ତାହେଲେ ପିଲାମାନେ, ତମର 7ଟି କୋଶ୍ଚିନ୍ ସରିଲା। 3 2 ଚେକ୍ କରିଦେବା ଟିକେ। 3 2 ଠିକ ଅଛି। ଭି ଡବଲ I question ତମର ସରିଯାଇଛି। ଏ ସହିତ ଆମେ ଯିବା V triple I, I X X କାଲି ଆମେ ପଢିବା। କ୍ଲାସଟି ବଡ଼ ହେଇଯିବ ନହେଲେ।
ତେଣୁ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ ଆଜି 7ଟି କୋଶ୍ଚିନ୍ ସରିଛି 4 ନମ୍ବରର। ଆଉ ଯାହା ରହିଲା ଆମେ କାଲି ସରିବା, ଆଉ 6 ନମ୍ବର ସାରିବା, ଅର୍ଥ କାଲି 1 ବି ଅନୁଶୀଳନୀ ତମର ସମ୍ପୂର୍ଣ୍ଣ ରୂପେ ସରିଯିବ। ତେଣୁ ପିଲାମାନେ, ଯଦି କ୍ଲାସଟି ତମକୁ ଆଜି ସମ୍ପୂର୍ଣ୍ଣ ଭଲ ଲାଗିଛି, ଯଦି କୌଣସି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନ ପଚାରିପାରିବ। ଯଦି କ୍ଲାସଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିବ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।